ଗୀତଟେ ମନେ ପଇଲା, ଓଡ଼ିଶା ମୋ ଓଡ଼ିଶା। କାହିଁକି ଏ ଗୀତ ଗାଇଲି କହିଲେ, ମୋ ଓଡ଼ିଶା ଆଜ୍ଞା କେତେ ମହାନ। ଲୋକେ ବିଶ୍ୱାସ ଭରସା କରି ସରକାର ଚୟନ କଲେ, କିନ୍ତୁ ଏବେ ତାର ଫଳ ଭୋଗୁଛନ୍ତି ନା ଆଉ। ଆଜ୍ଞା ହଁ, କିଛି ଲୋକଙ୍କୁ ମୋ କଥା ପିତା ଲାଗିପାରେ, କିନ୍ତୁ ପିତା ଦେହ ପାଇଁ ଭଲ। ଡବଲ ଇଞ୍ଜିନ୍ ଶାସନ କାଳରେ ଜନତା ଖୁସି ନାହାନ୍ତି, ଏହା କହିବା ଆଜ୍ଞା କୌଣସି ଆବଶ୍ୟକତା ନାହିଁ। ସବୁ ଆପଣ ବଳେ ନିଜେ ଜାଣିଛନ୍ତି, ନିଜେ ଦେଖୁଛନ୍ତି, ନିଜେ ଶୁଣୁଛନ୍ତି। ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଇନକ୍ରିଜମେଣ୍ଟ। ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନାହିଁ ଆଜ୍ଞା, ଯାହା ପାଇଁ କେତେ ହଇରାଣ ହେଉଛନ୍ତି ଲୋକେ। ଦେଖନ୍ତୁ, ଇଏ ହେଉଛି ଫୁଲବାଣୀର ଚିତ୍ର ଆଜ୍ଞା। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ହେଇଗଲେ ଗାଡ଼ି ଯିବା ଆସିବା ଠପ୍। ଏମିତିରେ ନା ଗାଁକୁ ପହଞ୍ଚି ପାରୁଛି ସ୍ୱାସ୍ଥ୍ୟ ସେବା, ନା ଲୋକେ କୌଣସି କାମ ପାଇଁ ବାହାରକୁ ଯାଇପାରୁଛନ୍ତି। ଏମିତି ରାସ୍ତା ଦେଖୁଛନ୍ତି ଆଜ୍ଞା, ସେ ଅଟୋ ଗାଡ଼ି ପୁରା ଏମିତି ହେଇକି ସ୍ଲିପ୍ ମାରୁଛି ପୁରା। ସେଠି କେତେବେଳେ ସେ ଅଟୋ ଗାଡ଼ିଟା ଓଲଟି ବି ଯିବ କହିହେବନି। ଯେତେ ପ୍ରଶାସନକୁ କହିଲେ ମଧ୍ୟ ତାର କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ନିଜେ ଭିଡ଼ିଛନ୍ତି ଅଣ୍ଟା। ଏକ ନମ୍ବର ଏକ, କଦମ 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 ମିଲା ଓ ପାର କର ଚଲ ଚାଲ ମଉସ ଚାଲ। ଭଲ ନା ଆଉ ଆମ ଲୋକଙ୍କ ସରକାର, ଆଉ ଲୋକେ କାମ କରିବେନି ତ କିଏ କରିବ ଭାଇନା? ସାବାସ, ଲାଗି ପଡ଼, ଲାଗି ପଡ଼। ସେଠି ଟିକେ ଗାତ ରହିଗଲା ମଉସା, ସେଠି ସେଠି ସେଠି। ହଁ, ଟିକେ ଦେଖିଲେ, ବୁଲଡୋଜର ଗାଡ଼ି ନାହିଁ ବୋଲି ଗାଁରେ କାହା ପାଖରେ କାର ଖଣ୍ଡେ ଅଛି, ତାକୁ ଆଣି ବାଟ ସମତଳ କରାଯାଉଛି। ଏ କିଆ ଯୁଗାଡ଼ କିଆ ମାନିବାକୁ ପଡ଼ିବ ରେ ଭାଇ। ଆଜ୍ଞା, କହିବାକୁ ଦୁଃଖ ଲାଗୁଛି ଆଜ୍ଞା, କିନ୍ତୁ କଥା କ'ଣ କହିଲେ, ଆଉ ବାଟ ନାହିଁ, ନିଜେ କରିବାକୁ ପଡ଼ିବ। କାହା ଉପରେ ଭରସା ରଖିବା? ଦେଖିବା କ'ଣ କହୁଛନ୍ତି ଗାଁ ଲୋକେ।
ଆଉ ଏ ରାସ୍ତାଟା ବହୁତ ଯିବା ଆସିବା ଅସୁବିଧା ହେଉଛି ଆଜ୍ଞା। ତାପରେ ଆମ ଗାଁରେ ଅସୁବିଧା, ଜ୍ୱର ବେମାର ହେଲେ, କାହାକୁ ଦୁଃଖ ହେଲେ ଆମେ ଯାଇ ଆସି ପାରୁନାହିଁ। ସେଥିପାଇଁ ନିଜେ ଗାଁ ପିଲାମାନଙ୍କୁ, ଯୁବକ ପିଲାମାନଙ୍କୁ ଧରିକିରି କାଲିଠୁ 2 ଦିନ ଧରିକିରି ଏ ପିଲାମାନଙ୍କୁ ଠିକ୍ କରିକିରି ରାସ୍ତା ଖାଳ ଢିପରେ ଆମେ ସବୁ ମାଟି ପକାଇକିରି ଗୋଡ଼ି ବାଡ଼ି ସବୁ ଇଏ ସାଇଜ୍ କରିକିରି ଆଜି ସୁଦ୍ଧା କାମ ଚାଲିଛି। ଏଣୁକରି ସରକାର ଯଦି ଆଗକୁ ଭଲ କରିଦେଲେ ଆମ ଗାଁରେ ଯିବା ଆସିବା ପାଇଁ ସୁବିଧା ଭଲ ହେବ ବୋଲିକିରି ଆମେ ଭାବିକିରି ଆମେ ନିଜେ ଗାଁ ଲୋକ ଟିକେ ସାଇଜ୍ କରୁଛୁ।
ମଉସା, ପୁଣି ସେଇ ସରକାରଠି ଲାଗିଛ କାହିଁକି, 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 କାହିଁକି? ଆଶା କାହିଁ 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 ରଖୁଛ? ମୁଁ କହି କହି ଥକି ଗଲିଣି ମଉସା, ଆଉ କହିବିନି। କିଛି ଲାଭ ନାହିଁ। ସେ ସରକାରଙ୍କର ନିଦ ଭାଙ୍ଗିନି, ସେ ଟିକେ ଶୋଇଛନ୍ତି। ଉଠିଲେ ସିନା ତମ ଗାଁ ଉପରେ ନଜର ପଡ଼ିବ।